ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ଏକ ଗଳ୍ପ ଶୁଣାଉଛି, ଚୋରି ହୋଇଯାଇଥିବା ଗୋଟିଏ କବିତା। ହାଟ ବସିଥାଏ, ହୋ ହୋ ହେଉଥାନ୍ତି ଅନେକ ଲୋକ। ତାଙ୍କ ଶବ୍ଦ ଭିଡ଼ରେ ମୁଁ ନିଜ ପରିଚୟ ଦୃଢ଼ ରଖିବାକୁ ଚିତ୍କାର କଲି, ହେ ପଚା କୋବି ଗୁଡ଼ାକ ଦେଇ ଦେଇ ଟଙ୍କା ନେବ ନା କ'ଣ? ଜାଲିଆତି କରୁଛ? ଚିହ୍ନିଛ ମୋତେ? ମୋ ଆଖପାଖ ସେ ଲୋକଗୁଡ଼ିକ ମୋତେ ଅଣଦେଖା କଲେ। ମୋତେ ଅପମାନ ଲାଗିଲା। କେଡ଼େ ବହବ ସେମାନଙ୍କର! ସେମାନେ ଚିତ୍କାର କରୁଥିଲା ବେଳେ ମୁଁ କୋବି ବାଛି ବାଛି ସେମାନଙ୍କୁ ଅନେଇଥିଲି, କିନ୍ତୁ ମୋତେ ସେମାନେ ଗୁରୁତ୍ୱ ଦେଲେ ନାହିଁ। ମୁଁ ରାଗ ତମତମ ହୋଇ ସେ ବୃଦ୍ଧଙ୍କୁ ଅନେଇଲି, କିନ୍ତୁ ସେ ହସ ହସ ହୋଇ କହିଲେ, ଆରେ ବାପାରେ, ଏଇ କୋବିଟା ନିଅ, ତାଜା ଅଛି। ସେଇଟା ମୁଁ ଭୁଲରେ ଉଠେଇ ଦେଇଥିଲି ନା। କେଜାଣି କାହିଁକି ମୁଁ ଶାନ୍ତ ପାଲଟି ଗଲି। ଅବଶ୍ୟ ମୋ ପ୍ରକୃତି ସେୟା ନଥିଲା। ମୁଁ ଲୋକଙ୍କୁ ଟିକେ ଚିଡ଼େ, ଚିଡ଼ାଏ, ଝଗଡ଼ା ଆରମ୍ଭ କରେ ଆଉ ଖସି ଆସି ତାଳି ମାରେ। ଭାବୁଥିଲି କାହାକୁ ଗୋଟେ ଡାକି ପରିବା ସେ ବୁଢ଼ା ଆଉ କିଣୁଥିବା ଲୋକ ଠକାମିରେ ପଡ଼ିବା ବିଷୟ ଉଖୁରେ ନିଆଁ ଲଗେଇ ଦେବାକୁ। କିନ୍ତୁ ତୋଫା ଜହ୍ନ ଭଳି ଫୁଲକୋବି ଦେଖି ଚୁପ୍ ହୋଇଗଲି। ହଠାତ୍ ଗୋଟିଏ କବିତା ମନେ ପଡ଼ିଗଲା ଆଉ ମୁଁ ବ୍ୟଙ୍ଗାତ୍ମକ ଢଙ୍ଗରେ କୋବିଟି ଉଠାଇ ନେଇ 20 ଟଙ୍କା ତାଙ୍କୁ ଧରେଇଦେଲି। ଆଉ ଶେଷକୁ କହିଲି, କବି କୋବି, କୋବିର କବି। ସେ ହସିଲେ, ଯେମିତି ସେ ଅପମାନ ନୁହେଁ, ଶାନ୍ତ ପାଉଥିଲେ ମୋ ବ୍ୟଙ୍ଗରେ। କିଛି ଦିନ କଟିଗଲା। ଗୋଟିଏ ଏମିତି ସନ୍ଧ୍ୟାରେ ମୁଁ ପାଖ ବଜାରକୁ ଯାଇଥାଏ ବୁଲିବାକୁ। ନୂଆ ନୂଆ ଖୋଲିଥିବା ସେ ଚା ଦୋକାନରେ ଭିଡ଼ ଥିଲା। ଲୋକଙ୍କ ହାତରେ ଥଣ୍ଡା ଚା ଥିଲା। ହୁଏତ ଜଣେ ଦୁଇ ଜଣ ଗିଲାସରୁ ମରିଯାଇଥିବା ଭଳି କିଛି ବାମ୍ଫ ବାହାରୁଥିଲା ଆଉ ଲୋକେ ହସୁଥିଲେ ହୋ ହୋ ହୋଇକି ସେଦିନ ଭଳି। ବୁଢ଼ା ଗୁଡ଼ାକ ଏ ହସ ଆଉ ଚା ବୋଧେ ସେମାନଙ୍କର ଆଶା ଥିଲା। ଗୋଟିଏ କପ୍ ଚା ମଗେଇ ଦେଇ ହୋ ହୋ ଭିତରୁ ଦେଖିଲି ସେଇ ବୁଢ଼ା କବିତା ପାଠ କରୁଛନ୍ତି। କବି ଆଉ କୋବିଙ୍କୁ ନେଇ ବ୍ୟଙ୍ଗ କବିତା ଶୁଣିଲି, ଦେହକୁ ନେଲି। ଅପମାନ ଜର୍ଜରିତ ମୋ ହୃଦୟ ଉଠୁଥିଲା ଆଉ ପଡ଼ୁଥିଲା। ମୋ ଭଳି ଗୋଟିଏ ଗ୍ରାହକ ପ୍ରତି କବିତାଟିର ଥିଲା ତାଙ୍କ କ୍ଷୋଭ। ମୋ ଚା ମଧ୍ୟ ଥଣ୍ଡା ହେଲା। ଭିଡ଼ ଆଡ଼େଇ ତାଙ୍କ ପାଖେ ପହଞ୍ଚିଗଲି ଆଉ ସିଧା ପଚାରିଲି, ଆପଣ ହୁଏତ ସୁନ୍ଦର କବିତା ଲେଖି ପାରନ୍ତି, କିପରି ଲେଖନ୍ତି? ସିଏ ମୋତେ ଚିହ୍ନି ପକାଇଲେ ଆଉ କୁଣ୍ଢେଇ ପକାଇ ହୋ ହୋ ହୋଇ ହସିଲେ। ମୁଁ ମଧ୍ୟ ହସିଲି। ଆମେ ପରିଚିତ ହୋଇଗଲୁ। ସେ ହୋଇଗଲେ ମୋର ଅଂଶୁମାନ ଭାଇ। କେବେ କେବେ ସେ ମୋ ଘରକୁ ଆସନ୍ତି ସାପ୍ତାହିକ ହାଟରେ ଥକି ଯାଇ ସନ୍ଧ୍ୟାବେଳେ। ସେ କବିତା ଆବୃତ୍ତି କରନ୍ତି, ମୁଁ ଶୁଣେ। ମୋ ବହି ଥାକରୁ ସେ କୌଣସି ଏକ କବିତା ସଂକଳନ ନେଇ ପଢ଼ନ୍ତି। ବଖରାଟି କମ୍ପେ। ମନ୍ତ୍ରଧ୍ୱନି ଭଳି ବାରମ୍ବାର ମୋ କାନ କାନ ଛୁଏଁ ତାଙ୍କ ଶବ୍ଦ। ମୋତେ ଲାଗେ ସେ କବି, କିନ୍ତୁ ସେ କୁହନ୍ତି ସେ ଜଣେ ପାଠକ, ଆଜୀବନ ଲେଖାକୁ ପ୍ରେମ କରୁଥିବା ପାଠକ। ଲେଖାକୁ ପ୍ରେମ କିଏ ନ କରେ? ବିଶ୍ୱାସ ହେଉନଥିଲା। ଲେଖା କୌଣସି 60-70 ଦଶକର ଯୁବତୀ ନାଁ ନୁହେଁ ତ? ଶ୍ରୀଲେଖା, ଲେଖାମତି, ଇଲେଖା, ଲେଖାଶ୍ରୀ ଇତ୍ୟାଦି। ଅବଶ୍ୟ ମୋ ଅନୁମାନ ଠିକ୍ ହେଲା। ଲେଖାପ୍ରିୟା ଜଣେ ଝିଅ ଥିଲା, ତାଙ୍କ ପ୍ରେମିକା। ତାଙ୍କୁ ନେଇ ସେ କଲେଜ ବେଳେ କବିତା ଲେଖନ୍ତି, ପ୍ରେମ କରନ୍ତି ଆଉ ବିବାହର ପ୍ରତିଶ୍ରୁତି ଦିଆନିଆ ହୁଅନ୍ତି। ବିବାହ ପୂର୍ବରୁ କବିତା ସଂକଳନ ଗୋଟିଏ ଛାପି ଉପହାର ଲେଖାପ୍ରିୟାଙ୍କୁ ଦେବେ ବୋଲି ମନସ୍ଥ କରନ୍ତି। କିନ୍ତୁ ବିଧାତାର ଇଚ୍ଛା ଅଲଗା ଥିଲା। ଏକ ଦୁର୍ଘଟଣା ନେଇଗଲା ଲେଖାପ୍ରିୟାର ପ୍ରାଣ। ମାନସିକ ଭାରସାମ୍ୟ ହରେଇଲେ ଅଂଶୁମାନ। ଯେଉଁ ଚାକିରି, ସାହିତ୍ୟ ଆଉ ଜୀବନ ବାଛିଥିଲେ, ଲେଖାପ୍ରିୟାଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ବଦଳିଗଲା। କାହାଣୀ ଶୁଣି ମୋ ଆଖିରେ ଲୁହ ନଥିଲା, କେବଳ ମେଞ୍ଚାଏ ସହାନୁଭୂତି ବିଞ୍ଚି ହୋଇ ପଡ଼ୁଥିଲା ତାଙ୍କ ପରିବା ଦୋକାନ ଉପରେ, ତାଙ୍କ ଅତୀତ ଉପରେ, ସେ ହରେଇ ଦେଇଥିବା କବିତା ଗୁଡ଼ାକ ଉପରେ। ଦିନେ ତାଙ୍କୁ ଡାକିଲି ମୋ ସହର ଗୋଟିଏ ସାହିତ୍ୟ ସଭାକୁ ଯିବା ପାଇଁ। ସେ ମନା କଲେ। ମୁଁ ବାଧ୍ୟ କଲି। ନିମନ୍ତ୍ରଣ ପତ୍ର ସହ ପହଞ୍ଚିଗଲୁ। ତାଙ୍କର କବିତା ପ୍ରତି ସ୍ପୃହା ନଥିଲା। ଆରମ୍ଭରୁ ସେ ଢଳେଇବା ଆରମ୍ଭ କରିଦେଇଥିଲେ ଆଉ ମୁଁ ପ୍ରତ୍ୟେକ କବିତାରେ ତାଳି ମାରି ପ୍ରଶଂସା କରୁଥାଏ କବିମାନଙ୍କର। କିନ୍ତୁ ମଝିରେ ଗୋଟିଏ କବିତା ପାଠ ଆରମ୍ଭରୁ ସେ ବିଳିବିଳେଇ ହୋଇ ଉଠି ପଡ଼ିଲେ। ତାଙ୍କ ଦୁଇ ଆଖି ତେଜ ଜଣାପଡ଼ୁଥାଏ, ମନରେ ସହସ୍ର ଉତ୍ସାହ। ମୋ ହାତ ଧରି ପକାଇ କହିଲେ, ଲେଖାପ୍ରିୟା। ମୁଁ କିଛି ବୁଝିପାରୁନଥାଏ। କବିତାଟି ମୁଁ ଅତି ମୁଗ୍ଧ ହୋଇ ଶୁଣୁଥାଏ। ସେ ଅଧା ଲେଖା କବିତାଟି ଯାହା କବି ତାଙ୍କ ପତ୍ନୀଙ୍କ ପାଇଁ ରଚନା କରିଥିଲେ, କିନ୍ତୁ କବିତାର ଆଗ ପଙ୍କ୍ତି ଗୁଡ଼ିକ ଅଂଶୁମାନ ଭାଇ ମୋ ପାଖରେ ଗୁଣୁଗୁଣାଉଥାନ୍ତି। କବିତାଟି ଏତେ ସୁନ୍ଦର ଥିଲା ଯେ କେହି ମଧ୍ୟ ପଢ଼ି ଘୋଷି ରଖିବ। ହୁଏତ ସେ ଘୋଷି ଦେଇଥିଲେ। ସମ୍ବର୍ଦ୍ଧନା ଉତ୍ସବ ସରିଲା, ଆମେ ଉଠିଲୁ। ଅଂଶୁମାନ ଭାଇ ମୋତେ ଟାଣି ନେଇଗଲେ ସେ କବିଙ୍କ ପାଖକୁ। ଜନସମାଗମ ଠାରୁ ଟିକେ ଦୂରକୁ ଡାକି ନେଇ ପଚାରିଲେ, ସେ ସଂକଳନ ଖାତାଟି ଏବେ ତୁମ ପାଖେ ସାଇତି ରଖିଛ? କବି ମହାଶୟ ଟିକେ ଥରି ଉଠିଲେ। ସିଧା ସିଧା କହିଲେ, କିଏ ତମେ? ମୋତେ କାହିଁକି ଏମିତି ହଇରାଣ କରୁଛ? ମୁଁ ବୁଝି ସାରିଥାଏ। ମୋ ମୁଣ୍ଡ ରାଗ ଚଢ଼ିଗଲା। ଆଉ ସେ କବିଙ୍କ ପାଖକୁ ଲାଗିଯାଇ କହିଲି, ଏଇ ଚିହ୍ନିଛ ମୋତେ? ଏ ସହରରେ ଅନେକ କାଣ୍ଡ ମୁଁ ହେଇଯାଇଛି। ସତ କୁହ, ନହେଲେ ଏଇଠି ତୁମ କବିତା ଆଉ ତୁମ କବିପଣକୁ ସମାଧି ଦେଇଦେବି। ଚୋର କୋଉଠିକାର! ଲୋକଟି କାନ୍ଦ କାନ୍ଦ ହୋଇଗଲେ। ନିରୀହ ଥିଲେ ବୋଧେ। ସଙ୍ଗେ ସଙ୍ଗେ କହିଲେ, ହଁ, ମୋ ପାଖରେ ଅଛି, କିନ୍ତୁ ମୁଁ ଚୋରି କରିନି ଆଜ୍ଞା। ଗୋଟିଏ ରଦିବାଲା ପାଖରୁ ମିଳିଥିଲା, ହୁଏତ ସେ ଫିଙ୍ଗି ଦେଇଥିଲା। ଅଂଶୁମାନ ନାଁରେ କେତେ କାହାକୁ ଖୋଜିଥାନ୍ତି। ମୋର ଇଚ୍ଛା ଥିଲା କବି ହେବା ପାଇଁ, ଏଇଆକୁ ସାହାରା ନେଇ କବି ହୋଇଗଲି। ମୁଁ ପଠେଇଦେବି ସେ ଖାତାଟି। ମୋ ରାଗ କିନ୍ତୁ ଶାନ୍ତ ହେଉନଥାଏ। ମୁଁ ଗର୍ଜି ଉଠିଲି ଆଉ କହିଲି, ଏ ପୋଷାକ, ଜୋତା, କଲମ ସବୁ ତମେ ରଦିବାଲା ପାଖରୁ ଆଣିଛ? ମୋ କାନ୍ଧରେ ନରମ ପାପୁଲି ରଖି ଅଂଶୁମାନ ଭାଇ ଚୁପ୍ କରାଇବା ଢଙ୍ଗରେ କହିଲେ, ତୁମେ ଶାନ୍ତ ହୁଅ। ଯାହା ହେବାର ଥିଲା ହୋଇସାରିଲାଣି। ମୁଁ ହରାଇଥିବା ସେ ଅତୀତ ଫେରି ପାଇବି। ଆଉ ଅନାବଶ୍ୟକ କଥା କାହିଁକି? ସେ କବିଙ୍କୁ ମୋ ଠିକଣା ଲେଖିଦେଇ ଅଂଶୁମାନ ଭାଇଙ୍କ ପଛେ ପଛେ ଆସିଲି। ଲାଗୁଥିଲା ଯେପରି ସେ ତାଙ୍କ ଲୁହ ପୋଛୁଛନ୍ତି। ଆଉ ସେ କବିତା ଚୋରି ଘଟଣା? କବିତାଟି ମୋ ହିସାବରେ ଚୋରି ହୋଇଯାଇଥିଲା। ସେ ବୃଦ୍ଧଙ୍କ ହିସାବରେ ତାଙ୍କ ମାନସିକ ସ୍ଥିତି ଖରାପ ବେଳେ ହଜିଯାଇଥିଲା। ସେ କବିତା ପାଠ କରିଥିବା କବିଙ୍କ ହିସାବରେ କବିତାଟି ଫିଙ୍ଗା ଯାଇଥିଲା। ପାଠକ ଓ ଶ୍ରୋତାଙ୍କ ହିସାବରେ କବିତାଟି ସାହିତ୍ୟ ରଚନାର ଅନନ୍ୟ ଉଦାହରଣ ଥିଲା। ଆଉ କବିତା ୟା ଭିତରେ ସେ ତା ନିଜ ପରିଚୟ ନିଜେ ସୃଷ୍ଟି କରିଥିଲା, ତା ସ୍ରଷ୍ଟାଙ୍କୁ ନିଜେ ଖୋଜି ସାରିଥିଲା। ଗଳ୍ପଟି ଏତିକି। ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।